ବାଲେଶ୍ୱର ପୌରପାଳିକା ପାଇଁ ଆଗାମୀ 24 ତାରିଖରେ ଚେୟାରମ୍ୟାନ୍ ଓ କାଉନସିଲର ପଦ ଲାଗି ମତଦାନ ହେବାକୁ ଯାଉଛି। ହାତରେ ଆଉ ଅଳ୍ପ କିଛି ଦିନ ବାକି ରହିଲା। ତେଣୁ ପ୍ରାର୍ଥୀମାନେ ଦିନରାତି ଏକ କରି ଏବେ ପ୍ରଚାର କାମକୁ ତ୍ୱରାନ୍ୱିତ କରିଛନ୍ତି। ପୌରପାଳିକାର 26 ନମ୍ବର ୱାର୍ଡ ଏକ ଜନବହୁଳ ୱାର୍ଡ ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ଅଧିକ। ୱାର୍ଡରେ ବିଜୁ ଜନତା ଦଳରୁ ଅଞ୍ଚଳର ଜଣାଶୁଣା ଚେହେରା ଶେଖ ଆୟୁବ ଓରଫ ଶିବୁ କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ଲାଗି ପ୍ରଚାର ମଙ୍ଗ ନିଜେ ଧରିଛନ୍ତି। ଆଜି ଅପରାହ୍ନରେ କାଉନସିଲର ପ୍ରାର୍ଥୀ ଶିବୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁ ଘର ଘର ବୁଲି ଭୋଟରଙ୍କୁ ଭେଟି ପ୍ରଚାର ସମୟରେ ଶଙ୍ଖ ଚିହ୍ନରେ ଉଭୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ପ୍ରଦୀପ ଦାସ, ରଶ୍ମିରେଖା ମହାନ୍ତି, ମାନସୀ ଦାସ, ସମିନା ବିବି, କାଜଲ ଖାତୁନ, ଶେଖ ପପ୍ପୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଆମେ 26 ନମ୍ବର ୱାର୍ଡ଼ରେ ଅଛୁ ଆଉ ଭଲ ରେସ୍ପନ୍ସ ଅଛି। ଆଉ ଏଠି ଆମେ କ୍ୟାମ୍ପେନିଂ କରୁଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ସମସ୍ତେ ବହୁତ ଭଲ କହୁଛନ୍ତି। ଆମେ ଡୋର୍ ଟୁ ଡୋର୍ ବର୍ତ୍ତମାନ ଏଇ ଗଳିରେ ପଶିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଦେଖା ଯାଉଛୁ, ବର୍ତ୍ତମାନ ତ କ୍ୟାମ୍ପେନିଂ ଚାଲିଛି।
ଆଜି ବହୁତ ଖୁସି ଲାଗୁଛି କି ଦଳ ଯେଉଁ ଦୁଇଟା ଟିକେଟ୍ ଆମକୁ ଆମର ଚେୟାରମ୍ୟାନ୍ ଯେ ପ୍ରାର୍ଥିନୀ ଅଛନ୍ତି ଆମର ସବିତା ସାହୁ ଆଉ ମୋତେ ଯେ କାଉନସିଲର ଭାବେ ଯେଉଁ ଆମକୁ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି, ସେ ଯେଉଁ ବିଶ୍ୱାସ ଦେଇଛନ୍ତି, ମୋତେ ଆଜି ଜଣାପଡ଼ୁଛି। ଆମେ ଯେ ଆଜି କ୍ୟାମ୍ପେନିଂ କରୁଛୁ, ଲୋକଙ୍କର ଆଶା ଆଉ ଯେଠୁ ଯାଉଛୁ ଲୋକମାନେ ଆମକୁ ଖୁସିରେ ଆମର ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ଖୁସିର କଥା। ଏଇଟା ଆମ ଜିତିରେ ଗୋଟେ ସବୁତ ଅଛି କି ଆମେ ଜିତିବୁ ବୋଲିକି ଆମକୁ ଲୋକ ଗ୍ରହଣ କରୁଛନ୍ତି। ଏଇଟା ଖୁସି ଲାଗୁଛି।